ଦିଲ୍ଲୀରେ ଖୋଲିବ ସ୍କୁଲ କଲେଜ। ଡିଡିଏମଏ ବୈଠକରେ ନିଷ୍ପତ୍ତି। ଦିଲ୍ଲୀରେ ସମସ୍ତ ସ୍କୁଲ, କଲେଜ, କୋଚିଂ କ୍ଲାସ ଓ ଜିମ୍ ଖୋଲିବାକୁ ଘୋଷଣା। ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ଫେବୃଆରୀ 7 ତାରିଖରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହାସହ କମିଲା ନାଇଟ୍ କର୍ଫ୍ୟୁ ଅବଧି। ରାତି 11ଟାରୁ 5ଟା ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ। ଅଫିସରେ 100% କର୍ମଚାରୀଙ୍କୁ ନେଇ ଚାଲିବ। ଗାଡ଼ି ଚାଳକ ଏକୁଟିଆ ଥିଲେ ମାସ୍କର ଆବଶ୍ୟକତା ନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରେ ଯେ ବର୍ତ୍ତମାନ ଦିଲ୍ଲୀ ସରକାର ବି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି, କଟକଣାକୁ ଟିକେ କୋହଳ କରିଛନ୍ତି ସଂକ୍ରମିତଙ୍କ ସଂଖ୍ୟା କମିବା ପରେ। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସକାଳୁ କଳିଙ୍ଗ ଟିଭି ଖବର ପ୍ରସାରିତ କରି ଆସୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଯେତେବେଳେ ଦୈନିକ ସଂକ୍ରମଣଙ୍କ ସଂଖ୍ୟା 2000ରୁ କମ ହେଲା, କାଲି ଯେଉଁଭଳି ଭାବରେ ଆସିଥିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ, ପଜିଟିଭିଟି ରେଟ୍ ମଧ୍ୟ ବହୁତ କମ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ସରକାରଙ୍କର ଆଜି ଯୋଉ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯୋଉ ବୈଠକ ଥିଲା, ଏଥିରେ ଫଇସଲା ନିଆଯାଇଛି ଯେ ସ୍କୁଲ କଲେଜ ଖୋଲିବ, ଅଫିସ 100% କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ଯୋଉ ଗାଡି ଚାଳକ ଏକୁଟିଆ ଥିଲେ ମାସ୍କର ଆବଶ୍ୟକତା ନାହିଁ ବୋଲି ନିଶ୍ଚିତ ଭାବରେ ରହିଛି। କାରଣ ଏଠିକି ନେଇ ଦିଲ୍ଲୀରେ ଏବଂ ସ୍କୁଲ ଏବଂ କଲେଜ ଖୋଲିବ ବୋଲି ଯୋଉ ଡିସିସନ ନିଆଯାଇଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ, ତାର ଅବଧି ଘଣ୍ଟାଟେ କମ କରିଦିଆଯାଇଛି। ପ୍ରଥମେ ଯୋଉଟା 10ଟାରୁ 5ଟା ଥିଲା, ବର୍ତ୍ତମାନ ସେଟା 11ଟାରୁ 5ଟା କରିଦିଆଯିବ ଏବଂ ସ୍କୁଲ, କଲେଜ, କୋଚିଂ କ୍ଲାସ ସବୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଯୋଉ ବୈଠକରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ମହଜୁଦ ଥିଲେ, ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ ମହଜୁଦ ଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ଫେବୃଆରୀ 7ରୁ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଖୋଲିବ, ଏଥିରେ ଜିମ୍ ଖୋଲିବ, କାରଣ ଜିମ୍ ଆସୋସିଏସନ ବାଲେ ସେମାନେ କୋର୍ଟକୁ ଯିବାକୁ ପ୍ରଚେଷ୍ଟାରତ ଥିଲେ ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜିମ୍ ଖୋଲିବ, ସ୍କୁଲ ଖୋଲିବ, କଲେଜ ଖୋଲିବ ଏବଂ ନାଇଟ୍ କର୍ଫ୍ୟୁର ମଧ୍ୟ ଅବଧି ଯୋଉଟା ପ୍ରଥମେ 10ଟାରୁ ସକାଳ 5ଟା ଥିଲା, ବର୍ତ୍ତମାନ ସେଟା
ଓକେ, ନିହାତି ଭାବରେ ବର୍ତ୍ତମାନ କଟକଣାକୁ ଟିକେ କୋହଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
साथ साथ जो एग्जीबिशन लगती हैं, B2B exhibition लगती हैं, बिजनेस टू बिजनेस एग्जीबिशन लगती हैं, तो एग्जीबिशन आयोजित करना भी अब अलाउड होगा। तो इस तरह से ये महत्वपूर्ण फैसले इसलिए लिए गए ताकि कोविड केस अब धीरे धीरे जैसे कम हो रहे हैं तो जिंदगी पटरी पे लौटे, लोगों का व्यापार भी आगे बढ़े और पढ़ाई भी आगे बढ़े। लेकिन इसमें सबसे महत्वपूर्ण चीज़ें हैं कि स्कूल खुल जाएंगे, 7 तारीख से स्कूल खुलने शुरू हो जाएंगे, 9वीं से 12वीं तक के स्कूल 7 से खुल जाएंगे और नर्सरी से 8वीं के स्कूल 14 फरवरी से खुल जाएंगे। स्कूल में अभी हाइब्रिड क्लासेस ही रहेंगी, ऑनलाइन क्लास भी चलेगी और ऑफलाइन भी चलेगी, लेकिन कॉलेजेस मंडे से खुल जाएंगे और फिर अब उनको ऑफलाइन क्लासेस डिस्करेज करने के लिए कहा जाएगा, ऑनलाइन क्लासेस वो केवल ऑफलाइन क्लासेस करें। स्किल, पॉलिटेक्निक, ITI वगैरह सब खुल जाएंगे, कोचिंग इंस्टीट्यूट सब खोल दी जाएंगी। ये आपके सामने। Thank you.
ଆପଣ ଶୁଣୁଥିଲେ ମନୀଷ ସିସୋଦିଆ କିଭଳି ଭାବରେ ସୂଚନା ଦେଉଥିଲେ। ଦିଲ୍ଲୀରେ କଟକଣା ଟିକେ କୋହଳ କରାଯାଇଛି, କାହିଁକିନା ସଂକ୍ରମିତଙ୍କ ସଂଖ୍ୟା କମିଛି, ୟାକୁ ଦୃଷ୍ଟିରେ ରଖି କଟକଣାକୁ କୋହଳ କରାଯାଇଛି। ଦିଲ୍ଲୀରେ ଖୋଲିବ ସମସ୍ତ ସ୍କୁଲ, କଲେଜ ଏବଂ 7 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ଏହା ସହିତ ନିହାତି ଭାବରେ କଟକଣାକୁ ବି କୋହଳ କରାଯାଇଛି। ନାଇଟ୍ କର୍ଫ୍ୟୁର ଅବଧିକୁ କମାଯାଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁର ଅବଧି। ଏହା ସହିତ ଅଟୋ ଚାଳକ ଯଦି ଏକୁଟିଆ ଡ୍ରାଇଭ୍ କରୁଛନ୍ତି, ଯଦି କେହି ପ୍ୟାସେଞ୍ଜର ପଛରେ ବସିନାହାନ୍ତି, ତେବେ ସେ ମାସ୍କ ପିନ୍ଧିବା ଜରୁରୀ ନୁହେଁ, ଆବଶ୍ୟକତା ନୁହେଁ। ଏନେଇ ବି ବର୍ତ୍ତମାନ କୋହଳ କରାଯାଇଛି କଟକଣା। ତେବେ ନିଜ ସେଫ୍ଟି ଦୃଷ୍ଟିକୋଣରୁ ସବୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ ନିଜେ ନିଜେ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ତାକୁ ଫଲୋ କରିବେ ସମସ୍ତେ।